ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ଦ୍ୱିତୀୟ ସୁଯୋଗ ନିଶ୍ଚୟ ପ୍ରାପ୍ତି ହୋଇଥାଏ, ତାହା ହେଉଛି ଆସନ୍ତାକାଲି। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓଟିକୁ ନୂଆ ପ୍ରକାର ଭାବରେ ମୋ ଚ୍ୟାନେଲରେ ଦେଉଅଛି, ଯେପରି ଆଜି ହେଉଛି ଜୁନ ମାସ ୧ ତାରିଖ 2024 ମସିହା। ଆମେ ଆଜି ଜାଣିବା ମେଷଠାରୁ ଆରମ୍ଭ କରି କନ୍ୟା ରାଶି ଯାଏ ସମସ୍ତ ରାଶିଫଳ ଏବଂ ଆଜି ଦିନରେ କ'ଣ ସବୁ ଘଟିବାକୁ ଯାଉଛି ଏହି 6ଟି ରାଶି ଉପରେ। ଚାଲନ୍ତୁ ଜାଣିବା। ମେଷ ରାଶି। ଆଜିର ଦିନରେ ମେଷ ରାଶିର ବ୍ୟକ୍ତିଙ୍କର ପ୍ରଥମ ଭାବରେ ମଙ୍ଗଳ ଗୋଚର କରିବେ। ମଙ୍ଗଳ ସାହସ ଏବଂ ପରାକ୍ରମର ଗ୍ରହ, ଯଦ୍ୱାରା ଏହି ପରିବର୍ତ୍ତନ ଦ୍ୱାରା ନିଜର ପର୍ସନାଲିଟିରେ ଗୋଟିଏ ସାହସ ଏବଂ ପରାକ୍ରମର ଦିନ ହେବ ଆପଣଙ୍କ ପାଇଁ। ଦିନଟି ନିଶ୍ଚୟ ଶୁଭ ଅଛି। କୌଣସି କାର୍ଯ୍ୟ ଯଦି ଅଛି, ନିଶ୍ଚୟ ସେ ଜାଗାରେ ଆପଣ ବିନା ଦ୍ୱନ୍ଦ୍ୱରେ ଆପଣ ସଫଳତା ଲାଭ କରିବେ ସେହି କାର୍ଯ୍ୟ ଉପରେ ନେଇ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଅଧିକ ମନୋଯୋଗ କରିବ। ଆପଣଙ୍କର ଶୁଭ ରଙ୍ଗ ଧଳା, ପିଙ୍କ। ଶୁଭ ସମୟ 10:30ରୁ 11:30 ସମୟ ପର୍ଯ୍ୟନ୍ତ। ପ୍ରତିଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଓଁ ଅଂ ଅଙ୍ଗାରକାୟ ନମଃ। ଚାଲନ୍ତୁ ଜାଣିବା ଆଜିର ଦ୍ୱିତୀୟ ରାଶି ବୃଷ। ଆଜିର ଦିନ ବୃଷ ରାଶି ପାଇଁ ଶୁଭ ସମୟ ରହିବ। ପାରିବାରିକ ମାହୋଲରେ ଆପଣ ସମୟ ବିତେଇବେ। ବହୁତ ପ୍ରକାର କାମ କୌଣସି ଗୋଟିଏ ସାଥିରେ କରିବାକୁ ଆପଣ ଚେଷ୍ଟା କରିବେ। ହୋଇପାରେ କୌଣସି କଥାକୁ ନେଇ ଆଜି ଆପଣ ଯଦି ସ୍ୱଭାବରେ ଟିକେ ରହିବେ, ଯଦି ଜିଦ୍ଦି ସ୍ୱଭାବରେ ରହିପାରନ୍ତି, ବ୍ୟାପାର ବାଣିଜ୍ୟରେ ଭଲ ରହିବ। ଆଜିର ଦିନରେ ଆପଣ ନିଜର ପ୍ରଥମ ଭୋଜନ ବା ଘରେ ତିଆରି ହେଉଥିବା ପ୍ରଥମ ଭୋଜନ ଗାଈକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି ପାଇଁ ଦିନଟି ଶୁଭ ରହିବ। ଆପଣଙ୍କର ଶୁଭ ରଙ୍ଗ ନୀଳ। ଶୁଭ ସମୟ 9:45ରୁ 10:30। ଚାଲନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆପଣ ବୁଧ ଦେବଙ୍କର ରାଶି ଅଟନ୍ତି। ମାସର ପ୍ରଥମ ଦିନ ଆପଣଙ୍କର ଶୁଭ ହିଁ ହେବ ଏବଂ ଏହି ଦିନ ଆପଣଙ୍କର ବୋଲି ଶାସ୍ତ୍ରରେ ମନାଯାଏ, କାରଣ ବୁଧ ସମସ୍ତ ଗ୍ରହ ମଧ୍ୟରେ ପ୍ରଥମ ଦେବଗ୍ରହ। ବିଦ୍ୟାର୍ଥୀଙ୍କର ଟିକିଏ ମାନସିକ ଚିନ୍ତା ରହିବ ପାଠପଢ଼ାକୁ ନେଇ। ଆଜି ଆପଣ କୌଣସି ବ୍ୟାପାର କ୍ଷେତ୍ରରେ ଅଧିକ ଲାଭ ପାଇପାରିବେ। ହୋଇପାରେ କୌଣସି ପାର୍ଟନରସିପ୍ କରିବେ, ଦିନଟି ଭଲ ରହିବ। ଗଣେଶଙ୍କୁ ଆରାଧନା କରନ୍ତୁ କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଗୋଲାପ ରଙ୍ଗ, ହଳଦିଆ ରଙ୍ଗ। ଶୁଭ ସମୟ 12ଟାରୁ ସମୟ ଦିନ 5ଟା ଯାଏଁ ଶୁଭ ରହିବ ମିଥୁନ ରାଶି ପାଇଁ। ଆପଣଙ୍କର ଚତୁର୍ଥ ରାଶି କର୍କଟ। ଆଜିର ଦିନରେ ଅଧିକ ଚିଡ଼ଚିଡ଼ା ସ୍ୱଭାବ ରହିବେ ଆପଣ, ଅତ୍ୟଧିକ କ୍ରୋଧ ପ୍ରକାଶ କରିପାରନ୍ତି, ପାରିବାରିକ କଳହ ହୋଇପାରେ। କିନ୍ତୁ ଆଜି ଦିନରେ ଭ୍ରମଣ କରିବାର ନୂଆ ପ୍ଲାନିଂ କରିପାରନ୍ତି ଅଥବା କୌଣସି କାର୍ଯ୍ୟକୁ ନେଇ ନୂଆ ଯୋଜନା କରିବେ। କର୍କଟ ରାଶି। କର୍କଟ ରାଶି ବିଶେଷ କରି ଗୁରୁଜନଙ୍କର କଥା ମାନି ଚଳିବା ହିଁ ଭଲ। ଯେହେତୁ ଆପଣ ଟିକିଏ ଚିଡ଼ଚିଡ଼ା ଚଞ୍ଚଳ ସ୍ୱଭାବ, ଅନ୍ୟର କଥା ମାନିବା ଶିଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଧଳା। ଚନ୍ଦ୍ର ଭଗବାନଙ୍କୁ ଆଜିର ଦିନରେ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆରାଧନା କରନ୍ତୁ। ଆପଣଙ୍କର ପଞ୍ଚମ ରାଶି ସିଂହ। ସିଂହ ରାଶିର ମାସିକ ପ୍ରଥମ ଦିନ ସୂର୍ଯ୍ୟ ଭଗବାନଙ୍କର ରାଶି ହେତୁ ବହୁତ ହି ଶୁଭ ଦିନ ହୋଇଥାଏ। ଆଜିର ଦିନରେ କିଛି ଅଧିକ ଧନ ଉପାର୍ଜନର ସ୍ଥିତି ରହିବ। ବହୁତ ଲୋକଙ୍କ ଠାରୁ ଆପଣ ପ୍ରଶଂସାର ଯୋଗ୍ୟର ପାତ୍ର ହେବେ। ବିଦ୍ୟାର୍ଥୀମାନେ ଲକ୍ଷ୍ୟ ହାସଲ ପାଇଁ ନିଜକୁ ପ୍ରସ୍ତୁତ କରିବେ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ନିଶ୍ଚୟ ପ୍ରଶଂସା ପାଇବେ, କିନ୍ତୁ ନିଜର ଜିଦ୍ଦି ସ୍ୱଭାବ ସିଂହ ରାଶିକୁ ଛାଡ଼ିବାକୁ ହେବ। ଆପଣଙ୍କର ଶୁଭ ରଙ୍ଗ ଲାଲ ଏବଂ ସୁନେହେରା। ଶୁଭ ସମୟ 10ଟାରୁ 11:30 ସମୟ ପର୍ଯ୍ୟନ୍ତ। ଆପଣଙ୍କର ଷଷ୍ଠ ରାଶି କନ୍ୟା। ଗ୍ରହ ନକ୍ଷତ୍ର ଅନୁଯାୟୀ ଆଜିର ଦିନ କନ୍ୟା ରାଶି ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ହେବ। ଦିନଟି ଆପଣଙ୍କର ଟିକିଏ ଖରାପ ହୋଇପାରେ, କାରଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ଦ୍ୱନ୍ଦ୍ୱରେ ରହିବେ। ନିଜର ବାକ୍ ଶକ୍ତିରେ କାହାକୁ ଖରାପ କରି କହିପାରନ୍ତି। ବ୍ୟବସାୟ କର୍ମକ୍ଷେତ୍ରରେ ନିଜର ବ୍ୟବହାର ମାର୍ଜିତ କରନ୍ତୁ। ଆଜିର ଦିନ ଶୁଭ ହେବ। ବିଦ୍ୟାର୍ଥୀମାନେ ଚିନ୍ତା କରନ୍ତୁ, ସମୟଟି ଆପଣଙ୍କର ଶୁଭ ରହିବ, କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। କନ୍ୟା ରାଶି ପାଇଁ ଶୁଭ ରଙ୍ଗ ସବୁଜ। ପ୍ରତିଦିନ ଆପଣ ସବୁଜ ତାରା ଦେବୀଙ୍କର ମନ୍ତ୍ରକୁ 108 ଥର ଜପ କରନ୍ତୁ।